ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ, ଶପଥ ପାଠ ଉତ୍ସବ ମାନେ କ'ଣ? ତ ଦେଖନ୍ତୁ, ଶପଥ ପାଠ ଉତ୍ସବ ମାନେ ଏଇ ଯେଉଁ ଶବର ସମାଜ ସଂଗଠନ ତ ସର୍ବୋଚ୍ଚ ନିଷ୍ପତ୍ତି ଅନୁସାରେ ନବନିଯୁକ୍ତି ବା ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନଙ୍କୁ ଶପଥ ପାଠ କରାଯାଉଛି। ତ ଶପଥ ପାଠ ଉତ୍ସବ ମାନେ ଯେଉଁ ଶବର ସମାଜ ଅନ୍ତର୍ଭୁକ୍ତ ଥିବା ସମସ୍ତ ଜନସାଧାରଣମାନେ, ସମସ୍ତ ରାମ ଭକ୍ତମାନେ, ସମସ୍ତ ସତ୍ସଙ୍ଗ ପ୍ରେମୀମାନଙ୍କୁ ସେମାନଙ୍କର ଆତ୍ମା କଲ୍ୟାଣାର୍ଥେ ଆମେ ସାଧନ କରିବୁ, ଆମେ ତପସ୍ୟା କରିବୁ ଏବଂ ସେମାନଙ୍କୁ କେମିତି କଲ୍ୟାଣ ହେବ, ସେମାନଙ୍କ ଆତ୍ମା କେମିତି ସଦ୍ଗତି ହେବ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମମାନେ ଏ ସଂଗଠନରେ ସଂସ୍କାର ଅଛି। ତେଣୁ ସେ ସଂସ୍କାର ଦ୍ୱାରା ଯେଉଁ ଆମର ଜନ୍ମ ସଂସ୍କାର, ବିବାହ ସଂସ୍କାର, ମୃତ୍ୟୁ ସଂସ୍କାର, ତା ସହିତ ଜଣେ ମୃତ୍ୟୁ ହେଲା ପରେ ମଧ୍ୟ ଯେଉଁ ସୁଖ ସଭା ଅଛି, ତା ସହିତ ଯେଉଁ ଆମ ସତ୍ସଙ୍ଗ କରୁଛୁ, ଏଇ ଯେଉଁ ଶାସ୍ତ୍ର ନିର୍ଦ୍ଦେଶ କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟର ଆତ୍ମା ସଦ୍ଗତି ନିଶ୍ଚୟ ହେବ ଏବଂ ତାର ଆତ୍ମା କଲ୍ୟାଣ ହେବ। ଏଥିପାଇଁ ସମସ୍ତ ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନେ ବିଧିବଦ୍ଧ ଭାବରେ ଆଉ ସମସ୍ତ ଦେବତା ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ମୁଖରେ ଆଉ ସାକ୍ଷୀ ରଖିକି ଶପଥ ପାଠ କରୁଛନ୍ତି। ତ ଯାହା ହଉ, ବହୁତ ମାନେ ଭଲ ଲାଗୁଛି, ଯେହେତୁ ଅନେକ ବର୍ଷ ଏ ଶବର ସମାଜ ବିତି ଆସିଲା ପରେ ଏ ମଧ୍ୟରେ ବିଭିନ୍ନ ପ୍ରକାର ମତାନ୍ତର ମନାନ୍ତର ହେଇକିରି ସଂଗଠନଟା ଟିକେ ଲୋ ଚାଲୁଥିଲା। ତ ବର୍ତ୍ତମାନ ଆମେ ଆଶା କରୁଛୁ ନିଶ୍ଚୟ, ଯେହେତୁ ବହୁତ ଆଉ ବୁଦ୍ଧିଜୀବୀ, ଜ୍ଞାନୀଜୀବୀ ଆମମାନଙ୍କ ଗଣରେ ଆଉ ଆସିଛନ୍ତି, ଯାଉ ନିଶ୍ଚୟ ଶବର ସମାଜ ଉଚ୍ଚ ସ୍ରୋତରେ ସାମିଲ ହେବ, ଏଥିରେ ତିଳେ ସନ୍ଦେହ।